ଜୟ ହିନ୍ଦ ଫ୍ରେଣ୍ଡସ୍। ଏହା ମଧ୍ୟରେ ଭାରତ ବହୁତ ବଡ଼ ଉପଲବ୍ଧି ହାସଲ କରିନେଇଛି। ଭାରତ ଉନ୍ନତ କ୍ଷମତା ସହିତ ଏକ ସ୍ୱଦେଶୀ ରୂପେ କାମିକାଜେ ଡ୍ରୋନ୍ର ବିକଶିତ କରିଦେଇଛି। ଏହି ଡ୍ରୋନ୍ର କାପାବିଲିଟି ଜାଣି ଆପଣ ଆଶ୍ଚର୍ଯ୍ୟଚକିତ ହୋଇଯିବେ। ସେଥିପାଇଁ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ରିକ୍ୱେଷ୍ଟ କରୁଛି। କିନ୍ତୁ ଏହା ପୂର୍ବରୁ ଭିଡିଓକୁ ଏକ ପ୍ୟାରା ଲାଇକ୍ କରିଦିଅନ୍ତୁ। ହଁ ଫ୍ରେଣ୍ଡସ୍, ଏହି ଡ୍ରୋନ୍କୁ ଆଇଆଇଟି କାନପୁର ଦ୍ୱାରା ନିର୍ମାଣ କରାଯାଇଛି। ଆପଣମାନେ ସମସ୍ତେ ଦେଖିଥିବେ, ଯେଭଳି ଭାବେ ରୁଷ ୟୁକ୍ରେନ ଯୁଦ୍ଧରେ ରୁଷ ଇରାନର ଡ୍ରୋନ୍ ସାହାଯ୍ୟରେ ୟୁକ୍ରେନରେ ଭାରି କ୍ଷୟକ୍ଷତି କରିଥିଲା। ଏହାକୁ ଦେଖି ଭାରତ ଏହାର ବିଶେଷତା ଏବଂ କ୍ଷମତାକୁ ଅନୁଧ୍ୟାନ କରି କାମ କରିବା ଆରମ୍ଭ କରିଦେଇଥିଲା। ସେଥିପାଇଁ ଆଇଆଇଟି କାନପୁର ଏକ ଆତ୍ମଘାତୀ ଡ୍ରୋନ୍ ନିର୍ମାଣ କରିଛି। ସବୁଠାରୁ ଖାସ୍ ତଥ୍ୟ ହେଲା, ଏହା ଏକ ସ୍ୱଦେଶୀ ସଂସ୍କରଣ ଅଟେ। ଏହି ଡ୍ରୋନ୍ ନିଜ ସହିତ 6 କିଲୋଗ୍ରାମ ଓଜନର ୱାରହେଡ୍ ନେଇଯାଇପାରେ ଏବଂ ଏହି ଡ୍ରୋନ୍ର ରେଞ୍ଜ 100 କିଲୋମିଟର ଅଟେ। ଆଇଆଇଟି କାନପୁର ଏରୋସ୍ପେସ୍ର ଜଣେ ଅଧିକାରୀଙ୍କ କହିବା ମୁତାବକ, ଏହି ଡ୍ରୋନ୍ ଅତ୍ୟାଧୁନିକ ଷ୍ଟେଲ୍ଥ ଟେକ୍ନୋଲୋଜିରେ ଲେସ୍ ରହିଛି, ଯାହାକି ରାଡାର ଠାରୁ ବଞ୍ଚିବା ଅନୁମତି ଦେଇଥାଏ। ଅର୍ଥାତ୍ ଏହି ଡ୍ରୋନ୍କୁ ଅତି ସହଜରେ ରାଡାର କ୍ୟାଚ୍ କରିପାରିବ ନାହିଁ। ଏହି ଡ୍ରୋନ୍ର ବିକାଶ ଡିଆରଡିଓର ୟଙ୍ଗ ସାଇଣ୍ଟିଷ୍ଟ ଲାବୋରେଟୋରୀ ପ୍ରୋଜେକ୍ଟ ଅନ୍ତର୍ଗତ ଗତ 3 ବର୍ଷରୁ ଚାଲିଛି। ବର୍ତ୍ତମାନ କୁହାଯାଉଛି, ଆଗାମୀ ଚରଣରେ ଏହାର ଟ୍ରାଏଲ ଡିଷ୍ଟ୍ରକ୍ସନ ଟ୍ରାଏଲ ଆରମ୍ଭ କରାଯିବ ଏବଂ ଏହି ଟ୍ରାଏଲ ଆଗାମୀ 6 ମାସରେ ପୂରା କରାଯିବ। ସ୍ୱଦେଶୀ ରୂପେ ଡିଜାଇନ ଏହି ଆତ୍ମଘାତୀ ଡ୍ରୋନ୍ର ଡେଣା ଫୋଲ୍ଡେବଲ ହେବ ଏବଂ ଏହି ଡ୍ରୋନ୍ର ଲମ୍ବ 2 ମିଟର ରହିବ। ଏହାଛଡ଼ା ଡ୍ରୋନ୍ର ନିରୀକ୍ଷଣ କ୍ଷମତାକୁ ବୃଦ୍ଧି କରିବା ପାଇଁ ଅତ୍ୟାଧୁନିକ କ୍ୟାମେରା ଏବଂ ଇନଫ୍ରାରେଡ୍ ସେନ୍ସର୍ସରେ ଲେସ୍ କରାଯିବ। ଏହି ଡ୍ରୋନ୍ର ଲଞ୍ଚିଂ ଅଲଗା ଅଲଗା ଟାଇପ୍ରେ ହୋଇପାରେ। ଏହାକୁ କ୍ୟାଟାପୁଲ୍ଟ କିମ୍ବା କ୍ୟାନଷ୍ଟର ଲଞ୍ଚରରୁ ଲଞ୍ଚ କରାଯାଇପାରେ। ଏହା ଗ୍ଲୋବାଲ ପୋଜିସନିଂ ସପୋର୍ଟ ବା ଜିପିଏସ୍ରେ ନିର୍ଭର ନ ହୋଇ ଶତ୍ରୁର ଟାର୍ଗେଟକୁ ଅବ୍ୟର୍ଥ ଲକ୍ଷ୍ୟଭେଦ କରିପାରିବ। ଏଥିରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କାପାବିଲିଟି ଏବଂ ଭିଜୁଆଲ ଗାଇଡେନ୍ସ ସିଷ୍ଟମ ଲାଗିବ, ଯାହାକି ମିଶନ ସମୟରେ ଶତ୍ରୁର ଅଞ୍ଚଳରେ ପ୍ରବେଶ କରି ସଫଳତାର ସହିତ ପୂରା କରିପାରିବ। ଏହି ଡ୍ରୋନ୍ ହାଇ ପାୱାର ବ୍ୟାଟେରୀ ଦ୍ୱାରା ସଞ୍ଚାଳିତ ହେବ। କୁହାଯାଉଛି, ଏହି ମାନବ ରହିତ କାମିକାଜି ଡ୍ରୋନ୍ କେବଳ 40 ମିନିଟରେ 100 କିଲୋମିଟର ଯାଇପାରେ, ଯାହାଫଳରେ ସଶସ୍ତ୍ର ବଳର ଆକ୍ରମଣ କ୍ଷମତାରେ ବୃଦ୍ଧି ହେବ। ଏହି ଡ୍ରୋନ୍ ଉଡ଼ିବା ସମୟରେ ଅଟୋନମସ୍ ରୂପେ ସଞ୍ଚାଳିତ ହେବ। ଏହା ଏଆଇ ସିଷ୍ଟମରେ ଲେସ୍ ଥିବା ଯୋଗୁଁ ରିଆଲ ଟାଇମର ନିର୍ଣ୍ଣୟ ନେବାରେ ସକ୍ଷମ ଅଟେ। ଏହି ଡ୍ରୋନ୍ ଦୂର ଦୂରାନ୍ତରୁ ସଞ୍ଚାଳିତ ହୋଇପାରେ। ଏଥିରେ ଲାଗିଥିବା ଅନବୋର୍ଡ କ୍ୟାମେରା ୟୁଜ୍ କରି ଶତ୍ରୁ ଏରିଆର ହାଇ ରେଜୁଲେସନ ପିକ୍ଚର କ୍ୟାପଚର କରିପାରେ ଏବଂ ଗୁପ୍ତ ତଥ୍ୟ ସଂଗ୍ରହ କରିପାରେ। ଏହି ଡ୍ରୋନ୍କୁ ଦିନ ରାତି ଯେକୌଣସି ପାଗରେ ଅପରେଟ୍ କରିବା ପାଇଁ ଡିଜାଇନ କରାଯାଇଛି। ଏହା ବ୍ୟତୀତ ଏହି ଡ୍ରୋନ୍ରେ ଷ୍ଟେଲ୍ଥ ଟେକ୍ନୋଲୋଜିର ୟୁଜ୍ କରାଯାଇଛି, ଯାହାଫଳରେ ଶତ୍ରୁର ରାଡାରରେ ଧରାପଡ଼ିବ ନାହିଁ। ଏହା ସର୍ଫେସରୁ 4ରୁ 5 କିଲୋମିଟର ଉପର ପର୍ଯ୍ୟନ୍ତ ଯାଇପାରେ। ଏହି ଆତ୍ମଘାତୀ ଡ୍ରୋନ୍ ଭାରତୀୟ ସେନା ପାଇଁ ଏକ ଗେମ୍ ଚେଞ୍ଜର ହେବ। ଏହାର ଉପଯୋଗିତାକୁ ଅଣଦେଖା କରାଯାଇ ନପାରେ। ତେଣୁ ଭାରତ ସିକ୍ରେଟଲି ଏହି ଆତ୍ମଘାତୀ ଡ୍ରୋନ୍କୁ ବିକଶିତ କରିନେଇଛି। ପରୀକ୍ଷଣ 6 ମାସ ଭିତରେ ଆରମ୍ଭ ହୋଇଯିବ। ଏହି ଡ୍ରୋନ୍ ଚୀନ, ପାକିସ୍ତାନ ପାଇଁ ଭାରି ମାରାତ୍ମକ ସାବ୍ୟସ୍ତ ହେବ। ଏହି ଟପିକକୁ ନେଇ ଆପଣଙ୍କ ମତାମତ କଣ ରହିଛି, କମେଣ୍ଟ ଅବଶ୍ୟ କରନ୍ତୁ ଏବଂ ଏମିତି ଡିଫେନ୍ସ ରିଲେଟେଡ୍ ଭିଡିଓ ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ ପ୍ଲିଜ। ଜୟ ହିନ୍ଦ। Thanks for watching.